ଉପରମୁଣ୍ଡରେ ବର୍ଷା ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳପତନ। ପର୍ଯ୍ୟାୟକ୍ରମେ ଖୋଲିଲା 6ଟି ଗେଟ୍। ଜଳଭଣ୍ଡାରରେ ଜଳସ୍ତର ରହିଛି 627.04 ମିଟର। ଲଗାଣ ବର୍ଷାରେ ବେହାଲ ସ୍ଥିତି। କଟକ ଜିଲ୍ଲା ଟାଙ୍ଗି ମେଣ୍ଢାଖାଇ ପୋଲ ଉପରେ ଚାଲିଲା 4 ଫୁଟ ଉଚ୍ଚର ପାଣି। ଢେଙ୍କାନାଳ ଜିଲ୍ଲାର ଗାଁ ଗଣ୍ଡାରେ ପଶିଲା ଜଳ। ପୁଣି ଦାଉ ସାଜିଲା ଲଘୁଚାପ ବର୍ଷା। ପାଣି ଘେରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଏକାଧିକ ପଞ୍ଚାୟତ। ଜଳମଗ୍ନ ଗାଁ ଦାଣ୍ଡ, ରାସ୍ତାରେ ପାଣି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ଧାନ ଏବଂ ପରିବା ଚାଷ ପ୍ରଭାବିତ ହେବା ନେଇ ଚାଷୀଙ୍କ ଆଶଙ୍କା, କ୍ଷତିପୂରଣ ଦାବି। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ଟପ୍ ମାଓନେତା ଦୁବାସୀ ଶଙ୍କରକୁ ଗିରଫ କଲା ପୋଲିସ। ଦୁବାସୀ ଶଙ୍କର ମୁଣ୍ଡରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପଟେ ପୋଲିସ ନିକଟରେ ଆତ୍ମସମର୍ପଣ କଲା ମାଓନେତା କିରଣ ଓରଫ ସୋନାଲ ମାଡ଼ଭି। ଆରମ୍ଭ ହେଲା ଯୁକ୍ତ ଦୁଇ ନାଁ ଲେଖା। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାଁ ଲେଖା ପ୍ରକ୍ରିୟା। ମନୋନୀତ ହୋଇଛନ୍ତି 3,86,664 ଜଣ ଛାତ୍ରଛାତ୍ରୀ। କୋଭିଡ ନିୟମ ଅନୁସାରେ ପ୍ରତିଦିନ 90ରୁ 100 ଜଣ ଛାତ୍ରଛାତ୍ରୀଙ୍କ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ। ଏବଂ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଗ୍ରିଞ୍ଜେଲ ଗାଁର ଝିଅ ତିତିକ୍ଷା। ଚାଷୀ ଘରର ଝିଅ ଚାଷୀଙ୍କ ପାଇଁ ତିଆରି କଲେ ଖଇ ଚୋପା ଛଡ଼ା ଯନ୍ତ୍ର। ସର୍ବଭାରତୀୟ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇ ରହିଲେ 13ତମ ସ୍ଥାନରେ। ଆଗକୁ ବିଶ୍ୱସ୍ତରୀୟ ପ୍ରତିଭା ବିନିମୟ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ।